ବଉଳା ଗାଈ ଗାଈ ଗଲା ଦିନେ।
ଗାଈ
କଣ? ମନେ ପାଇଁ। ଜାଣିଛ ସବୁ? ଜାଣିନ? ଶୁଣ, ସିଧା ବସିବା, ସିଧା ବସିବା। ଆମ ଘରେ ଗୋଟେ ଗାଈ ଥିଲା, ଗୋଟେ ଗାଈ ଥିଲା, ତା ନାଁ ହେଲା ବଉଳା। ସେ ଭାରି ଗେଲ ବସର। ଆମ ଘରେ ସବୁଦିନ ସେ ଆସିବ, ମୋ ପାଖରେ ଗେଲ ହବ, ମୁଁ ତା ସାଙ୍ଗରେ ଗେଲ ହେବି। ତାପରେ କେତେ ଦିନ ପରେ ତାର ଗୋଟିଏ ଛୁଆ ହେଲା, ଗୋଟେ କୁନି ବାଛୁରୀ ହେଲା। ସିଏ କଣ କଲା? ଆଉ ମତେ ଗେଲ କଲାନି, ତା କୁନି ବାଛୁରୀ କି ଗେଲ କଲା। ବଉଳା ଗାଈ ସବୁଦିନ କଣ କରେ ନା, ସକାଳ ହେଲେ ବଣକୁ ଯାଏ ଆଉ ବଣରେ ଘାସ ଖାଏ, ଘରକୁ ଆସେ, ତା କୁନି ବାଛୁରୀ କି କ୍ଷୀର ଦିଏ। ଆଉ କଣ କରେ? ଗେଲ ବି। ଦିନେ ଜୋରେ ଖରା ହଉଥିଲା, ଏବେ ଚାଲିଛି ବସନ୍ତ ଋତୁ ହେଲା, ଚୈତ୍ର ମାସ ହଉଥିଲା ନା, ତାପରେ କାଲିଠୁ ପୁଣି ମାସ ବଦଳିଯିବ। ଏତେ ଜୋରେ ଖରା ହେଲା ଯେ ସବୁ ଘାସ ଶୁଖିଗଲା, ଗଛ ପତ୍ର ଶୁଖିଗଲା। ତାପରେ ବଉଳା ଗାଈ ଘାସ କିଛି ପାଇଲାନି। ଘାସ ଖାଇବ ବୋଲି ଯାଉ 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 କେତେ ବାଟ ପଳେଇଗଲା। ତାପରେ ଦେଖିଲା ଗୋଟିଏ ବଡ ପାହାଡ ଅଛି। ସେ ପାହାଡ ପାଖରେ ଗୋଟିଏ ଝରଣା ଆସୁଛି ଆଉ ସେଠି ଘାସ ଟିକେ ହେଇଛି। ବଉଳା ଗାଈ ମନ ଖୁସିରେ ଘାସ ଖାଇଲା। ଘାସ ଖାଇ କଣ କଲା ନା, ଘରକୁ ଆସୁଥିଲା। ଆସୁ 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 ସେଦିନ ଡେରି ହେଇଗଲା। ଡେରି ହେଇଯିବାରୁ ସୂର୍ଯ୍ୟ ତାଙ୍କ ମା ପାଖକୁ ପଳେଇଗଲେ, ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବାରୁ ବଉଳା ଗାଈକି ଭାରି ଡର ଲାଗିଲା। ହେଲେ ସେ ଆସ୍ତେ ଆସ୍ତେ ତା ଛୁଆକୁ ଡାକି ଡାକି ଆସୁଥିଲା। ଆସୁ ଆସୁ ବଣ ଭିତରୁ ଗୋଟିଏ ମହାବଳ ବାଘ ବାହାରିଲା। "ମୋ ବଣରେ କିଏ ରେ? ମୁଁ ଖାଇବି।" ବଡ଼ ହେଇଗଲା ଆଉ। ବାଘ ମୁଁ ଏମିତି ଗର୍ଜନ କଲା। ବଉଳା ଗାଈ ଡରିଗଲା। କହିଲା, "ବାଘ ମାମୁଁ, ମୁଁ ବଉଳା ଗାଈ ଘାସ ଖାଇବାକୁ ଆସିଥିଲି। ଅନ୍ଧାର ହେଇଗଲା ତ ମୁଁ ଯାଉଛି, ମୋ ଛୁଆ ଘରେ ଅଛି।" "ନା ନା, ତତେ ମୁଁ ଛାଡ଼ିବିନି, ଆଜି ତତେ ଖାଇବି। ଦିବ୍ୟ ଭାଇ, ଇଆଡ଼କୁ।" ତାପରେ ବଉଳା ଗାଈ କେତେ କାଟିଲା, ଘରକୁ ଗଲା, ତା ଛୁଆକୁ ଖାଇବାକୁ ଦେଇକିରି କ୍ଷୀର ପୁଣି ଫେରି ଆସିଲା। ହେଲେ ବାଘ ସେ ଜଗି ବସି ବଉଳା ଗାଈ ଖାଇବା ପାଇଁ। ବଉଳା ଗାଈ ଆସିବାରୁ ବାଘ କହିଲା, "ନା ନା ବଉଳା, ତୁ ଘରକୁ ଯା, ତୋ ଛୁଆ ସାଙ୍ଗରେ ଖେଳିବୁ, ଗେଲା ହବୁ, ତତେ ମୁଁ ଖାଇବିନି" କହିକି ଗଲା। ବଉଳା ଗାଈ ତା ଛୁଆ ସାଙ୍ଗରେ ହସ ଖୁସିରେ ଖେଳିଲା। ତାଳି ମାରିବା ହେଲା। ବସ। କେତେଟା ବଉଳା ଗାଈ ଥିଲା? ଗୋଟିଏ ବଉଳା ଗାଈ। ତାର କୁନି ବାଛୁରୀ କେତେଟା? ଗୋଟିଏ କୁନି ବାଛୁରୀ।